ନିର୍ବାଚନ ପ୍ରଚାର ସମୟରେ ନିଃସହାୟ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଲେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ବଜା। ଓଡ଼ିଶାରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ରହିଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୌଜନ ସ୍ୱାଧୀନ ପ୍ରାର୍ଥୀ ବେଶ୍ ଚର୍ଚ୍ଚାରେ। ନିର୍ବାଚନ ପ୍ରଚାର ସମୟରେ କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅଲଣ୍ଡା ଗ୍ରାମରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ବଜା ଯାଇଥିବା ବେଳେ ଏ ଜଗଦମ୍ବା ଘରକୁ ଯାଇଥିଲେ। ଏ ଜଗଦମ୍ବାଙ୍କର ତିନୋଟି ପୁତ୍ର ରହିଛନ୍ତି। ତାଙ୍କ ମଧ୍ୟରୁ ସବୁଠୁ ସାନ ପୁଅ ହେଲେ ଏ ଗୌରୀ। ଯୁବକ ବୟସରେ ମେରୁଦଣ୍ଡରେ ଆଘାତ ହେବା ପରେ ଦୁଇଟି ଗୋଡ଼ ଅକାମୀ ହୋଇଯାଇଛି, ଯାହାଫଳରେ ଠିଆ ହେବା ତ ଦୂରର କଥା, ନିଜେ ଉଠି ବସି ମଧ୍ୟ ପାରୁନାହାନ୍ତି। ଏକମାତ୍ର ହ୍ୱିଲ୍ ଚେୟାର ହିଁ ସାହାରା ହୋଇଥିବା ବେଳେ ସାଙ୍ଗରେ କିଏ ରହି ତାଙ୍କର ସେବା କରିବାକୁ ପଡୁଛି। ଆଜି ପର୍ଯ୍ୟନ୍ତ ଅନେକ ମେଡିକାଲ ଯାଇ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ କଲା ପରେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଯେତିକି ଟଙ୍କା ଥିଲା ସବୁତକ ଖର୍ଚ୍ଚ ହୋଇଗଲା। ଆହୁରି ଅଧିକା ଟଙ୍କା ନଥିବାରୁ ସେ ଭାଗ୍ୟକୁ ଆଦରି ଘରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। କିଛିଦିନ ତଳେ ସନ୍ତୋଷ କୁମାର ବଚା ଗୌରୀଙ୍କ ବିଷୟରେ ଖବର ପ୍ରକାଶ କରିଥିଲେ। ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ କରାହେବ ବୋଲି ଆଶା ଥିଲା, କିନ୍ତୁ କିଛି ବି ଫଳପ୍ରଦ ହେଲା ନାହିଁ। ଯେମିତିକୁ ସେମିତି ଅବସ୍ଥାରେ ହିଁ ତାଙ୍କ ଦିନ ଗଢ଼ିଲା। ତେବେ ଆଜି ସନ୍ତୋଷ କୁମାର ତାଙ୍କ ଅବସ୍ଥା ବୁଝିବା ସହ ତାଙ୍କୁ ସହଯୋଗ ପାଇଁ ଜନସାଧାରଣଙ୍କୁ ଆର୍ଥିକ ସହଯୋଗ ପାଇଁ ନିବେଦନ କରିଛନ୍ତି। ତତ୍ସହ ତାଙ୍କ ନେତୃତ୍ୱରେ ସମୂହ ଚାନ୍ଦା ଆଦାୟ କରି ଏହି ପରିବାରକୁ ଦିଆଯିବ ବୋଲି କହିଛନ୍ତି। ଏହି ନିର୍ବାଚନ ଅନେକ ଦଳର ପ୍ରଚାର ସହ କର୍ମୀ ବାଇକ୍ ଓ ବୋଲେରୋରେ ବିଶାଳ ରାଲି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ନିଆରା ପ୍ରଚାର କରୁଛନ୍ତି। ସମିତି ଲୋକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ମତଦାନ ପାଇଁ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳୁଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଗାଁ ଗାଁକୁ ଯାଇ ଟଙ୍କା ବାଣ୍ଟିବାର ଖବର ଆସୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଏହି ଚେଷ୍ଟା ପାଇଁ ଲୋକେ ତାଙ୍କୁ ଧନ୍ୟବାଦ ଦେବା ସହ ଏଭଳି ନେତା ଜିତିଲେ ଲୋକଙ୍କ ପାଇଁ ଠିକ୍ କାମ କରିବେ ବୋଲି କହିଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।